ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଅଲ୍ଟରନେଟିଭ୍ ଇଂଲିଶର ଯେଉଁ ସର୍ଟ ଷ୍ଟୋରି ଅଛି ୟୁନିଟ୍ 1ରେ, ସେଇ ସର୍ଟ ଷ୍ଟୋରିର ଶେଷ ବିଷୟ ବା 5 ନମ୍ବର ବିଷୟ। ବିଷୟଟିର ନାଁ କ'ଣ? ଅନଇଜି ହୋମ୍ କମିଂ। ଆକୁ ଲେଖିଛନ୍ତି କିଏ? Will F Jenkins. William ଯେଉଁ ଏଫ୍ ଜେନକିନ୍ସ ଜଣେ ଫେମସ୍ ସାଇନ୍ସ ଫିକ୍ସନ୍ ରାଇଟର। ଏଇ ଯେଉଁ ଷ୍ଟୋରିଟି କ'ଣ କହୁଛି ନା, the present story states how Will F Jenkins is adept in handling situations in his stories. ଏ ଯେଉଁ ଗପଟିରେ ସେ କେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇ କଥା କୁହାହେଉଛି। In this story, Uneasy Homecoming, Mr. Jenkins keeps the atmosphere of suspense, terror, weariness alive till the end of the story. ଚାଲ, ମୁଁ ଓଡ଼ିଆଟା ଆଲୋଚନା କରିଦେବି, ତୁମେ ଶୁଣିକି ମନେ ରଖିବ ଏବଂ ପରୀକ୍ଷାରେ ଯେଉଁ ପ୍ରଶ୍ନ ପଡ଼ିବ, ତୁମେ ତାକୁ ନିଜ ଭାଷାରେ ଟ୍ରାନ୍ସଲେସନ୍ କରିକି ଇଂଲିଶରେ ଲେଖିଲେ ଭଲ ମାର୍କ ମିଳିବ। Let us start. 2 ସପ୍ତାହ ଛୁଟି କଟାଇ କୋନି ଘରକୁ ଫେରୁଥିଲା। ତାକୁ ଖୁବ୍ ଆଶ୍ୱସ୍ତ ଲାଗୁଥାଏ। କିଛି କାରଣ ନଥାଏ, କିନ୍ତୁ ଟ୍ୟାକ୍ସି ଭିତରେ ତାକୁ ଭାରି ଖରାପ ଲାଗୁଥାଏ, କାହିଁକି ନା ତାର ସାଥୀ ଟମ୍ କୁଆଡ଼େ ଯାଇଥାଏ, ଘରେ ନଥାଏ। ସେଦିନ ରାତି 12ଟା ସୁଦ୍ଧା ସେ ଫେରିବ। ସେତେବେଳେ ଟ୍ୟାକ୍ସି ସହରର ସେହି ଅଞ୍ଚଳ ଦେଇ ଯାଉଥିଲା, ଯେଉଁଠାରେ କୋନିର ସବୁ ସାଙ୍ଗ ରହନ୍ତି। ସେ ଚାହିଁଥିଲେ କାହା ଘରେ ସନ୍ଧ୍ୟାଟା କଟାଇ ପାରିଥାନ୍ତା, ଟମ୍ ଘରକୁ ଆସିଲେ 12ଟା ବେଳକୁ ଯାଇପାରିଥାନ୍ତା। କିନ୍ତୁ ସେ ସେମିତି କଲାନି। ଟମ୍ ପହଞ୍ଚିଲା ବେଳକୁ ସେ ଘରେ ନ ରହିବାଟା ଟିକେ ଅସୁନ୍ଦର ଲାଗିବ। ସେଇଥିପାଇଁ ସେ ସାଙ୍ଗମାନଙ୍କ ଘରେ ନ ରହି ଏକାଥରେ ତା ରୁମ୍କୁ ପଳେଇଲା ଟ୍ୟାକ୍ସିରେ। ତାଙ୍କ ଘର ଆଗରେ ଟ୍ୟାକ୍ସି ପହଞ୍ଚିଲା ବେଳକୁ ଗୋଧୂଳି ସମୟ, ଯେଉଁ ଡସ୍କ, ସେଇ ସମୟ। ଉପସାଗରର ଏପଟେ କୋନିଙ୍କ ଘରଟି ଏକମାତ୍ର ଘର। ସେ ଯେଉଁ ଉପତ୍ୟକା ଅଛି, ସେଇଠି ତାର ଗୋଟିକିଆ ଘର, ସିଙ୍ଗଲ ଘର। ଆଉ ଆଖପାଖରେ କିଛି ଘର ନାହିଁ। ସମସ୍ତଙ୍କ ଘର ଉପତ୍ୟକାର ସେପଟେ। ଡ୍ରାଇଭର କ'ଣ କଲା? ତାର ସୁଟକେସ୍ ସବୁ ଲିଭିଂ ରୁମ୍ରେ ଥୋଇ ଦେଇ ଆସିଲା। ତାପରେ କୋନି ରୋଷେଇ ଘରକୁ ଗଲା। ତାକୁ ଲାଗୁଥାଏ ଘରଟାକୁ ସେ ଭଲ ଭାବରେ ଦେଖିବ, କିନ୍ତୁ କାହିଁକି ଏମିତି ଲାଗୁଥାଏ ତାକୁ ଜଣା ପଡ଼ୁନଥାଏ। ସେ ଫ୍ରିଜ୍ ଚଲେଇଲା। ତାର ପ୍ରତ୍ୟେକ କାର୍ଯ୍ୟର ଗୋଟିଏ ଶବ୍ଦ ସୃଷ୍ଟି କରି ତାର ଉପସ୍ଥିତ ବିଷୟରେ ଜଣାଇ ଦେଉଥାଏ। ସବୁଆଡ଼େ ସୁନସାନ, ଫ୍ରିଜ୍ଟା କୁଁ କୁଁ ସାଉଣ୍ଡ କରୁଥାଏ, ସେ କଥା କୁହାହେଇଛି। ତାର ଅବଚେତନ ମନ ତାକୁ କହୁଥାଏ, ଲୁଚିଯା। କାହିଁକି ତାକୁ ଏତେ ଡର ଲାଗୁଛି ସେ ଜାଣିପାରୁନି। ସେ ଭାବିଲା, ହଉ, ଆଉ କେତେ ଘଣ୍ଟା ତ, ଟମ୍ ଆସି ପହଞ୍ଚିଯିବ, ଆଉ କ'ଣ ଅଛି। ତାପରେ ସେ ଘରୁ ବଗିଚାକୁ ଆସିଲା। ଗୋଧୂଳି ଆଲୁଅରେ ବଗିଚା ବେଶ ଆମୋଦଦାୟକ ଲାଗୁଥାଏ। ସେ ଭାବିଲା ଗ୍ୟାରେଜ ଆଡ଼େ ଟିକେ ଯାଇକି ବୁଲି ଆସିବ। ପୁଣି ରହିଗଲା। ଗ୍ୟାରେଜରେ ଚାବି ପଡ଼ିଛି, ଫାଙ୍କା ମଧ୍ୟ ଅଛି, ଟିକେ ଟିକେ ଦେଖାଯାଉଛି। ଟମ୍ କାର୍ ନେଇକି ଯାଇଛି। ସେତେବେଳେ କିନ୍ତୁ ସେ ଗ୍ୟାରେଜ ପାଖକୁ ଯାଇଥିଲେ ସେଠାରେ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ଗ୍ୟାରେଜ କାନ୍ଥକୁ ଆଉଜା ହୋଇ ଥୁଆ ହୋଇଥିବା ମୋଟର ସାଇକେଲକୁ ସେ ଦେଖିପାରିଥାନ୍ତା, କିନ୍ତୁ ଗଲାନି କି ଦେଖିଲାନି। ରାତି ହୋଇ ଆସିଥାଏ। କୋନି ଘରକୁ ଯାଇ ତାର ତଳ ମହଲାରେ ସବୁ ଘର ସୁଇଚ୍ ଅନ୍ କରିକି ଆଲୁଅ ଲଗାଇଲା। ଯେତେବେଳେ ମଧ୍ୟ ସେ ତା ପ୍ୟାଣ୍ଟ୍ରି ଘର ଝରକା ଓ ପଛ ଦୁଆରକୁ ଭଲ ଭାବରେ ଦେଖିଲା ନାହିଁ ଦିଆହେଇଛି କି ନାହିଁ। ସେତେବେଳେ ମଧ୍ୟ ଗ୍ୟାରେଜ ପାଖରେ କେହି ଜଣେ ଏପଟ ସେପଟ ହେଉଥିବାର ସେ ଜାଣିପାରିଲା ନାହିଁ। ତାପରେ ତାର ଏକୁଟିଆପଣକୁ ଦୂରେଇବାକୁ ସେ ଶ୍ରୀମତୀ ୱିନଷ୍ଟନକୁ ଫୋନ୍ କଲା। ୱିନଷ୍ଟନ୍ ଯେ ସେଠାରେ ନଥିଲା ବେଳେ ସେଠାରେ ଘଟିଥିବା ଚୋରି ଓ ଡକାୟତର କଥା କହି ତାକୁ ଆହୁରି ଭୟଭୀତ କରାଇଦେଲେ। ସେ ସିନା ତାର ଏକୁଟିଆ ପାଇଁ ୱିନଷ୍ଟନକୁ ଫୋନ୍ କଲା, କିନ୍ତୁ ୱିନଷ୍ଟନ୍ ତାକୁ ଡରେଇ ଦେଲା। କହିଲା, ତୁ ନଥିଲୁ, ସେଠି କେତେ ଚୋରି ହେଇଛି, ଡକାୟତ ହେଇଛି, ଚୋରମାନେ ସହରର ଅଧିକାଂଶ ଘରେ କଳାକନା ବୁଲେଇ ଦେଇଛନ୍ତି ଏବଂ ସାଡଲରଙ୍କ ଦୋକାନରୁ ଗୋଟିଏ ଟ୍ରେ ଘଣ୍ଟା ଆଉ ଫାଉଣ୍ଟେନ୍ ପେନ୍ ମଧ୍ୟ ଚୋରି କରି ନେଇଯାଇଛନ୍ତି। ସାଡଲରଙ୍କର ପୁରୁଣା କ୍ୟାସିୟର ତାଙ୍କୁ ବାଧା ଦେବାରୁ ସେମାନେ ତାକୁ ଏମିତି ମାଡ଼ ମାରିଥିଲେ ଯେ ସେ ଏବେ ବି ଚେତା ଫେରି ପାଇନି। ଏଇଭଳିଆ କଥା କହିକି ତାକୁ ମିଷ୍ଟ୍ରେସ୍ ୱିନଷ୍ଟନ୍ ଡରେଇ ଦେଲେ କୋନିକୁ। କୋନି ୱିନଷ୍ଟନ୍କୁ କହିଥିଲା କି ସେ ତାକୁ ଏସବୁ କଥା କହିନଥିଲେ ଭଲ ହେଇଥାନ୍ତା। ତାକୁ ଆହୁରି ଡରେଇ ଦେଲା। ସେଇଥିପାଇଁ କହୁଛି, ଆପଣ ଗୋଟେ ମୋତେ କାହିଁକି କହୁଛନ୍ତି, ନ କହିଥିଲେ ଭଲ ହେଇଥାନ୍ତା। କାରଣ ଘରେ ସେ ଏକା ଆଉ ତାକୁ ଖୁବ୍ ଡର ଲାଗୁଛି। ଶ୍ରୀମତୀ ୱିନଷ୍ଟନ୍ କହିଥିଲେ କି ସେ ତାଙ୍କ ପୁଅ ଚାର୍ଲସକୁ ପଠାଇ ତାଙ୍କୁ ତାଙ୍କ ଘରକୁ ନେଇଯିବେ, ସନ୍ଧ୍ୟାଟା ସେଇଠି କଟାଇ ଦେବେ, ଟମ୍ ଆସିଲେ ଫେରିବେ ଆଉ। କିନ୍ତୁ କୋନି ରାଜି ହେଇନଥିଲା, କାରଣ ତାଙ୍କ ପୁଅ ଚାର୍ଲସ ତାକୁ ଜମା ଭଲ ଲାଗେନି। କାହାକୁ? କୋନିକୁ ଭଲ ଲାଗେନି ୱିନଷ୍ଟନଙ୍କ ପୁଅ ଚାର୍ଲସ। ସେଠୁ ଟେଲିଫୋନ୍ ରଖି କୋନି ତା ଶୋଇବା ଘରକୁ ଗଲା। ଖଟ ଉପରକୁ ଚାହିଁ ସେ ଚମକି ପଡ଼ିଲା। ସେ ନଥିଲା ବେଳେ କେହି ଜଣେ ତାଙ୍କ ଖଟ ଉପରେ ବସି ସିଗାରେଟ୍ ଟାଣିଛି। ଚଟାଣ ଉପରେ ସବୁ ଯେଉଁ ବେଡ଼ସିଟ୍ ପଡ଼ିଛି, ତାକୁ ସବୁ ଜକାମକା ହେଇ ରହିଛି। ସିଗାରେଟ୍ ଟାଣିକି ସିଗାରେଟ୍ର ଶେଷ ଯେଉଁ ଟୁକୁଡ଼ା କଂସ ସବୁ ଚାରିଆଡ଼େ ପଡ଼ିଛି, ସବୁ ପୋଡ଼ା ଚିହ୍ନ ଥାଏ। ଖଟର ଗୋଟିଏ କଣକୁ ବେଡ଼ସିଟ୍ ମଧ୍ୟ ଆଉ ଯାହା ଜକା ହେଇଥାଏ। ସତେ ଯେମିତି କେହି ଜଣେ ସେଠି ଲୁଚି ବସିଛି। ତା ଦେହରେ ସେଠୁ କୋନି ଦେହଟା ହେମାଳ ହେଇ ଆସିଲା। ତଥାପି ସାହସ କରି ନଇଁ ପଡ଼ି ଖଟ ତଳକୁ ଚାହିଁଲା। ଖଟ ତଳେ ଗୋଟିଏ ବ୍ୟାଗ୍ ଥାଏ। ବ୍ୟାଗ୍ଟିକୁ ବାହାରକୁ ଟାଣି ଆଣି କୋନି ଦେଖିଲା ବ୍ୟାଗ୍ରେ କ'ଣ ଅଛି। ବ୍ୟାଗ୍ ଖୋଲି ଏଥିରେ ଥିବା ସବୁ ଜିନିଷ ତଳକୁ ଓଜାଡ଼ି ଦେଲା। ସେ ଭିତରେ ସହରର ସବୁ ଚୋରି ଅଳଙ୍କାର ସହ ସାଲରଙ୍କର ଦୋକାନର ଘଡ଼ି ଇତ୍ୟାଦି ସବୁ ଥିଲା। ଯେତିକ ସହରର ଚୋରି ମାଲ ସେଇ ବ୍ୟାଗ୍ ଭିତରେ ଥିଲା। କୋନିକୁ ଲାଗିଲା ସତେ ଯେମିତି ତାର ଚେତା ବୁଡ଼ିଯିବ। ତାମାନେ ସେମାନେ ନଥିଲା ବେଳେ ଚୋରମାନେ ଚୋରି ମାଲ ଲୁଚାଇବା ପାଇଁ ତାଙ୍କ ଘରକୁ ହିଁ ବ୍ୟବହାର କରିଛନ୍ତି। ଅର୍ଥାତ୍ ସେମାନେ ତା ଘର ଉପରେ ନିଶ୍ଚିତ ନଜର ରଖିଥିବେ। ତେଣୁ ଉପତ୍ୟକା ଆରପଟୁ ମଧ୍ୟ ତା ଘର ଆଲୁଅ ଦେଖି ସେ ଫେରିଲାଣି ବୋଲି ଚୋରମାନେ ଜାଣିପାରିଥିବେ। ଯେହେତୁ ନଜର ରଖୁଥିବେ, ଏ ଘରେ ଅନ୍ଧାର ଥିଲା, ଏବେ ଲାଇଟ୍ ଜଳୁଛି, ଚୋରମାନେ ନିଶ୍ଚିତ ଜାଣିପାରିଥିବେ ସେ ଏ ଘରକୁ ତା ମାଲିକ ଫେରି ସାରିବନି। ତେଣୁ ତାଙ୍କ ଲୁଟ୍ ଜିନିଷ ସେ ତା ଘରର ମାଲିକ ମଧ୍ୟ ଜାଣିସାରିଥିବ, ଏମାନେ ମଧ୍ୟ ଚୋର ଜାଣିପାରିବେନି। ତେଣୁ ସେମାନେ ନିଶ୍ଚିତ କୋନିକୁ ହତ୍ୟା କରିପାରନ୍ତି। ଏକଥା କିଏ? କୋନି ଭାବୁଛି। ସେଠୁ ତାପରେ କୋନି ଉପରକୁ ତଳ ଯାଏଁ ସବୁ ଲାଇଟ୍ ସବୁ ବନ୍ଦ କରିଦେଲା। ଆଲୁଅ ଲିଭେଇଲା ବେଳେ ସେ ଜାଣିଲା ତା ପ୍ୟାଣ୍ଟ୍ରି ଝରକା କାଚ ଭାଙ୍ଗି ଯାଇଛି। ଗୋଟେ ରୁମ୍ ଅଛି, ସେ ଝରକା କାଚ ଭାଙ୍ଗି ଯାଇଛି। ବୋଧେ ଏଇ କାଚ ଭାଙ୍ଗି ଚୋରମାନେ ଘରେ ପଶିଛନ୍ତି। ବାଡ଼ି ଦ୍ୱାରା ଚାବି ଭାଙ୍ଗି ସେଇପଟେ ଯିବା ଆସିବା କରିଛନ୍ତି। ଏଣୁ ବାଡ଼ି ଦୁଆର ମୁହଁ ପାଖ ଯାକ କାଦୁଅ ଲାଗିଥାଏ। ସବୁ ଲାଇଟ୍ ଲିଭାଇ କାନ୍ଥ ଧରି ଧରି କୋନି ଟେଲିଫୋନ୍ ପାଖକୁ ଆସିଲା। ସେ ଟେଲିଫୋନ୍ ଉଠାଇବାକୁ ଯାଉଛି, ବାଡ଼ି ପଟେ କାହାର ପାଦ ଶବ୍ଦ ଶୁଭିଲା। ସେଠୁ କୋନି ରହିଗଲା। ଲୋକଟା ବାଡ଼ି ଦୁଆର ଦେଇ ରୋଷେଇ ଘରକୁ ଗଲା। କିଏ? ଯିଏ ତା ଘରେ ଲୁଚିଥିଲା। ତଳକୁ ଟର୍ଚ୍ଚ ମାରି କ'ଣ ଦେଖିଲା। ତାପରେ ସେ ଲିଭିଂ ରୁମ୍ ଗଲା। ଲିଭିଂ ରୁମ୍ ଚଟାଣକୁ ମଧ୍ୟ ଟର୍ଚ୍ଚ ମାରୁଥାଏ। ଚଟାଣରୁ ଯେତିକି ଆଲୁଅ ପ୍ରତିଫଳିତ ହେଉଥାଏ, ସେଇଥିରେ ସେ ଲୋକଟାକୁ କୋନି ଚିହ୍ନି ପାଇଲା। ସେ କିଏ ନା ସେ ଥିଲା ଚାର୍ଲସ। ତାଠାରୁ ମାତ୍ର 2-3 ଫୁଟ ଦୂରରେ ଠିଆ ହେଉଥାଏ। କୋନି ପଥର ପରି ଠିଆ ହେଉଥାଏ। ଚାର୍ଲସ ପଛକୁ ଘୂରି ଚାହିଁଲେ ତାକୁ ଦେଖିପାରିଥାନ୍ତା, କିନ୍ତୁ ତାକୁ ଦେଖିପାରିଲା ନାହିଁ। ଭଗବାନଙ୍କ ଦୟାରୁ ଚାର୍ଲସ ପଛକୁ ଫେରି ନ ଚାହିଁ ଉପର ମହଲାକୁ ପଳାଇଲା। ସୁବିଧା ପାଇଁ କୋନି ବାଡ଼ିପଟ ଦୁଆର ଦେଇ ବାହାରକୁ ଖସିଗଲା। ଖୁବ୍ ସାବଧାନରେ ସେ ପଳେଇ ଆସିଲା। ସାବଧାନ ଥାଏ ଯେମିତି ଛୋଟ ପଥର ଉପରେ ପାଦ ନ ପଡ଼େ, ପୁରା ଚୁପଚାପ। ତେଣୁ ଯାଇକି ଗ୍ୟାରେଜ ପାଖରେ ପହଞ୍ଚିଗଲା। ସେତେବେଳେ ଯାଇ ସେ ମୋଟର ସାଇକେଲଟି ଗ୍ୟାରେଜ ପାଖରେ ଥୁଆ ହେଇଥିବାର ଦେଖିଲା। ମୋଟର ସାଇକେଲ ବା ତାକୁ କିପରି ସାହାଯ୍ୟ କରିବ? ତାକୁ ସେ ମୋଟର ସାଇକେଲ ଚଲାଇ ଆସେନି। ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ମୋଟର ସାଇକେଲର ତେଲ ପାଇପ୍ ଖୋଲିଦେଲା। ତା ପକେଟରେ ଦିଆସିଲି ମୁଠାଇ ଥାଏ। ତଳେ କିଛି ପେଟ୍ରୋଲ ପଡ଼ିବା ପରେ ସେ ଏକାଥରେ ଦିଆସିଲି କାଠିଟାଏ ମାରିକି ତାକୁ ପକାଇ ଦେଇ ସେ ଜାଗା ଦେଖି ଲୁଚିଗଲା। ତାପରେ ପେଟ୍ରୋଲ ନିଆଁରେ ଗାଡ଼ିଟି ଖୁବ୍ ଜୋରରେ ଜଳିଲା। କୋନି ଯାହା ଭାବୁଥିଲା ତାହା ହିଁ ହେଲା। ତା ଘରେ ନିଆଁ ଦେଖି ଉପତ୍ୟକା ଆରପଟୁ ତା ସାଙ୍ଗମାନେ ଆସି ସବୁ ପହଞ୍ଚିଗଲେ। ନିଆଁ ଜଳୁଛି, ହୁତୁ ହୁତୁ ଦେଖାଯାଉଛି, କ'ଣ ହେଲା, କ'ଣ ହେଲା? ଦମକଳର ଘଣ୍ଟି ମଧ୍ୟ ଶୁଭୁଥାଏ। କାହିଁକି ଦମକଳ ମଧ୍ୟ ଆସିକି ପହଞ୍ଚିଗଲା। ଅଳ୍ପ ସମୟ ମଧ୍ୟରେ ସେମାନେ ପହଞ୍ଚି ଯିବେ। ତା ଜୀବନ ରହିଗଲା। ନିଜକୁ ସେ ବହୁତ ଉଶ୍ୱାସ ଫିଲ୍ କଲା। ସେଠୁ ଏତେ କାନ୍ଦି ପକାଇଲା, ନର୍ଭସରେ କୋନି କାନ୍ଦି ପକାଇଲା। ଚାର୍ଲସ ନିଆଁ ଦେଖି ପାଗଳ ପରି ଦୌଡ଼ି ଆସି ନିଆଁ ଲିଭାଇବାକୁ ଲାଗିଥାଏ, କାରଣ ତା ମୋଟର ସାଇକେଲରୁ ଜଣାପଡ଼ିବ ଲୁଟେରା କିଏ। ସେ ଲୁଟେରାମାନଙ୍କ ଆକ୍ରମଣରୁ କୋନି ବଞ୍ଚିଗଲା। ସେଇ ଲୁଟେରାମାନଙ୍କ ମଧ୍ୟରୁ ଜଣେ ଥିଲା ଶ୍ରୀମତୀ ୱିନଷ୍ଟନଙ୍କ ପୁଅ। ଏବେ ଜାଣିପାରିଲ ପିଲାମାନେ, ଚୋର କିଏ?
ତେଣୁ ପିଲାମାନେ, ଯେତେବେଳେ ବିପଦ ଆସିବ, ସେତେବେଳେ ଅଧୈର୍ଯ୍ୟ ନ ହୋଇ ଆମେ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କେମିତି କରିବା, ଏ ଷ୍ଟୋରି ମାଧ୍ୟମରେ ଆମକୁ ସିଏ ଦର୍ଶାଇ ଦେଇଛନ୍ତି। Will F ଜେନକିନ୍ ଆମକୁ ଦର୍ଶାଇ ଦେଇଛନ୍ତି। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି। Have a good day.